ନାରୀ ସେ ପର୍ଯ୍ୟନ୍ତ ସେ ସାଧାରଣ, ଯେ ପର୍ଯ୍ୟନ୍ତ ଗୋଟିଏ ପରିବାରର ଦାୟିତ୍ୱ ସେ ନିର୍ବାହ କରେ, ଗୋଟିଏ ପରିବାରର ସୁଖ ଦୁଃଖ ପାଇଁ କାର୍ଯ୍ୟ କରେ। କିନ୍ତୁ ଯେତେବେଳେ ସେ ରାଜନୀତି କ୍ଷେତ୍ରରେ ପାଦ ଥାପେ, ସେତେବେଳେ ସେ ସାଜେ ଅସାଧାରଣ। ମୁଣ୍ଡରେ ଓଢ଼ଣା ଦେଇ ପରିବାର ପାଇଁ କାର୍ଯ୍ୟ କରୁଥିବା ମହିଳାଟିଏ ଯେତେବେଳେ ଅଞ୍ଚଳର ବିକାଶ ପାଇଁ ରାଜରାସ୍ତାକୁ ଆସେ, ମୁଣ୍ଡରେ ଓଢ଼ଣା ଦେଇ କାମ କରୁଥିବା ମହିଳାଟିଏ ଯେତେବେଳେ ଅଣ୍ଟାରେ କାନି ବିନ୍ଧି ରାଜରାସ୍ତାକୁ ଆସେ ସେ ଅଞ୍ଚଳର ବିକାଶ କରିବା ପାଇଁ, ସେତେବେଳେ ଗଣମାଧ୍ୟମର ଲେନ୍ସରେ ସେ କଏଦ ହୁଏ ଆଉ ସେ ପାଲଟିଯାଏ ପଲିଟିକାଲ ମ୍ୟାଡ଼ାମ। ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଲିଟିକାଲ ମ୍ୟାଡ଼ାମକୁ ସ୍ୱାଗତ କରୁଛି ମୁଁ ନଳିନୀ। 2019 ନିର୍ବାଚନ ଅନେକ ଦୃଷ୍ଟିକୋଣରୁ ବେଶ ରୋଚକ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ 33% ମହିଳାଙ୍କ ସଂରକ୍ଷଣ ପାଇଁ ଯେଉଁ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି, ତାହା ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବିରୋଧୀଙ୍କ ପାଇଁ। ଏଭଳି କ୍ଷେତ୍ରରେ ବିରୋଧୀ ଯେତେବେଳେ ସମର୍ଥନ କରୁଛନ୍ତି, କିନ୍ତୁ ସିଟ୍ ମ୍ୟାନେଜମେଣ୍ଟ କିଭଳି ଭାବରେ କରାଯାଇପାରିବ ସେ ନେଇ ପୁରା କସରତ କରୁଛି ବିରୋଧୀ। ଏବଂ ଏଭଳି ଏକ ସମୟରେ ବିଜେଡ଼ି ପୁରା ଆଗରେ ରହିଛି। ଆଉ ଯେତେବେଳେ ଆମେ ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ପଲିଟିକାଲ ମ୍ୟାଡ଼ାମ, ସେତେବେଳେ ଆସିକା ଲୋକସଭା ନିର୍ବାଚନ କ୍ଷେତ୍ରରେ ଆସି ଆମେ ପହଞ୍ଚିଛୁ ଏବଂ ତାରି ଅଧୀନରେ ଆସୁଥିବା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମେ ପହଞ୍ଚି ସାରିଛୁ। ଏଠି ବିଜେଡ଼ି ଜଣେ ମହିଳାଙ୍କୁ ପ୍ରାର୍ଥୀ ଦେଇଛି ଏବଂ ସେଇ ପ୍ରାର୍ଥୀଙ୍କର ଟକ୍କର ହେବ କଂଗ୍ରେସ ଏବଂ ବିଜେପି ସହିତ। ଏଭଳି କ୍ଷେତ୍ରରେ ନନ୍ଦିନୀ ଦେବୀ କେତେ ପ୍ରସ୍ତୁତ ଅଛନ୍ତି ଏବଂ କିଭଳି ପ୍ରୟାସ କରିଛନ୍ତି 2019 ନିର୍ବାଚନକୁ ସେ ପାର କରିବା ପାଇଁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆମର କାର୍ଯ୍ୟକ୍ରମରେ। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ତିନି ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, କିନ୍ତୁ ଯେତେବେଳେ ଆମେ ପଲିଟିକାଲ ମ୍ୟାଡ଼ାମ କଥା ଆଲୋଚନା କରୁଛେ, ସେତେବେଳେ ଜଣେ ମହିଳାଙ୍କ ନାଁ ଆସୁଛି। ଆଉ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି, ନନ୍ଦିନୀ ଦେବୀ। ତେବେ ଏଠି ବଡ଼ କଥା ହେଉଛି ନନ୍ଦିନୀ ଦେବୀଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ହେବ, କିଭଳି ଭାବରେ 2019 ନିର୍ବାଚନୀ ବୈତରଣୀ ପାର ସେ କରିବେ, କ'ଣ କ'ଣ ସମସ୍ୟା ସେ ଆଗକୁ ଆଣିବେ, ଅର୍ଥାତ୍ ଲୋକଙ୍କର କେଉଁ ସମସ୍ୟାକୁ ସେ ଫୋକସ୍ କରିବେ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ତା ସହିତ ଯେତେବେଳେ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି, କେତେ ଚ୍ୟାଲେଞ୍ଜ ହେବ ଏଥର ନିର୍ବାଚନ, କାହିଁକିନା କୁହାଯାଉଛି ଯେ 2019 ନିର୍ବାଚନ ବିଜେଡ଼ି ସରକାର ପାଇଁ ଏତେ ସହଜ ନୁହେଁ। ଏଭଳି କ୍ଷେତ୍ରରେ ନନ୍ଦିନୀ ଦେବୀ କ'ଣ ଷ୍ଟ୍ରାଟେଜି ତିଆରି କରିଛନ୍ତି ଏବଂ କିଭଳି ଭାବରେ ସେ ଏହି ନିର୍ବାଚନୀ ବୈତରଣୀ ପାର କରିବେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଧରାକୋଟର ରାଣୀ ଆଉ ରାଜକୁମାରୀ ନନ୍ଦିନୀ ଦେବୀ ଆମ ସହିତ ଅଛନ୍ତି ଆଜିର ଅତିଥି ହିସାବରେ ପଲିଟିକାଲ ମ୍ୟାଡ଼ାମରେ। ବଡ଼ କଥା ହେଉଛି ଯେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 2019 ନିର୍ବାଚନ ପାଇଁ ବିଜେଡ଼ି ପକ୍ଷରୁ ତାଙ୍କୁ ଟିକେଟ୍ ମିଳିଛି। ଟିକେଟ୍ ମିଳିବା ପରେ ସେ ନିଜକୁ କେତେ ପ୍ରସ୍ତୁତ କରିଛନ୍ତି, କ'ଣ କ'ଣ ଷ୍ଟ୍ରାଟେଜି ରହିଛି 2019 ନିର୍ବାଚନୀ ବୈତରଣୀ ପାର କରିବା ପାଇଁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ ଯେ ଆପଣଙ୍କୁ ଟିକେଟ୍ ମିଳିଯାଇଛି। ଆମେ ଯେଭଳି ଭାବରେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବାସରେ ଅନେକ ଆଶାୟୀଙ୍କର ଭିଡ଼ ଲାଗିଥିଲା ଯେ କିଭଳି ଭାବରେ ତାଙ୍କୁ ଟିକେଟ୍ ମିଳିବ, କିନ୍ତୁ ଆପଣ ଆଶା ଆଶଙ୍କାରେ ଥିଲେ ନା ପୁରା କନଫର୍ମ ଥିଲେ ଯେ ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି କି ମୋତେ ସେକେଣ୍ଡ ଟାଇମ୍ ପାଇଁ ଆଉ ଥରେ ଟିକେଟ୍ ଦେଲେ, ଆଉ ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଆଉ ମୋ ବିଶ୍ୱାସ ଥିଲା କି ମାନ୍ୟବର ମୋ ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେବେ।
ଆପଣ କହୁଛନ୍ତି ଯେ ଆପଣଙ୍କର ବିଶ୍ୱାସ ଥିଲା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଟିକେଟ୍ ଦେବେ ବୋଲି। ମୁଁ ଏଠି ଜାଣିବା ପାଇଁ ଚାହିଁବି, ଯେଉଁ 33% ମହିଳା ସଂରକ୍ଷଣ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ସେଇ ଆଧାରରେ ଆପଣଙ୍କୁ ଟିକେଟ୍ ମିଳିଛି, ନା ପ୍ରକୃତରେ ଆପଣ 5 ବର୍ଷ କାମ କରିଛନ୍ତି ଜଣେ ବିଧାୟିକା ହିସାବରେ, 2014ରେ ଆପଣ ନିର୍ବାଚନ ଜିତିଥିଲେ, ଆଉ ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ ସିଏ ଗୋଟେ ଆଧାର ହେଇପାରେ, ନା ଆପଣ କାର୍ଯ୍ୟ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଟିକେଟ୍ ଦେଲେ?
ଆପଣ ଦେଖନ୍ତୁ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଆଗକୁ କେମିତି ଥିଲା। ଲୋକ ଗୋଟେ ଲୋକ ସଙ୍ଗେ କଥା ହେବାକୁ ଡରୁଥିଲେ, ମାନେ ସନ୍ଧ୍ୟାବେଳେ ଛାଡ଼ନ୍ତୁ, ଖରାବେଳା ଆଫ୍ଟରନୁନରେ ବାହାରୁ ନଥିଲେ। ଆଉ ଏବେ ସେମିତି କିଛି ନାହିଁ, ଭୟର ବାତାବରଣ ନାହିଁ। ପୁରା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନେ ଶାନ୍ତିପୂର୍ଣ୍ଣ ବାତାବରଣ ହେଇଯାଇଛି। ସେଇଟା ଫାର୍ଷ୍ଟ କଥା ହେଲା। ଆଉ ବହୁତ ଡେଭଲପମେଣ୍ଟ କାମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହେଇଛି। ଆଉ ଯେଉଁ ମାନେ ରୋଡ଼ ଜାଗା କିଛି ଗାଁକୁ ଗଲେ ରୋଡ଼ ନଥିଲା, ଆଉ ଡେଭଲପମେଣ୍ଟ କାମ ବିଜୁ ସେତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଏ ଜାଗା କିଛି ନଥିଲା। ସେ ମାଧ୍ୟମରେ ବହୁତ କାମ ହେଇଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ।
ମ୍ୟାଡ଼ାମ୍, ଆପଣ କହିଲେ ଯେ ଅନେକ ବିକାଶ ହେଇଛି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ମୁଁ ଜାଣିବା ପାଇଁ ଚାହିଁବି, ଯଦି 2019 ନିର୍ବାଚନ ଆପଣ ଜିତୁଛନ୍ତି, ଆମର ତ ଶୁଭକାମନା ନିହାତି ଭାବରେ ରହିବେ ଯେ ଆପଣ ଜିତନ୍ତୁ ବୋଲି, ଯଦି ଆପଣ ନିର୍ବାଚନ ଜିତୁଛନ୍ତି ତେବେ କ'ଣ ପ୍ରଥମ ପ୍ରସଙ୍ଗ ରହିବ ଆପଣ ଯାହାକୁ ପ୍ରଥମେ ଫୋକସ୍ କରିବା ପାଇଁ ଚାହିଁବେ?
ମାନ୍ୟବର ମୁଖ୍ୟମନ୍ତ୍ରୀରେ ଯାହା ସବୁ ଯୋଜନା ଜାଗା ଅଛି, ସେଇଟା ନେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚିବୁ। ବହୁତ ଯୋଜନା କରିଛନ୍ତି, ଖାସ କରିକି ମହିଳା ମା ମାନ ପାଇଁ। ଆପଣ ଦେଖନ୍ତୁ, ଯେଉଁ ମିଶନ ଶକ୍ତିର ଆଜି ଅଛି କି ଯେଉଁ 33% ମହିଳାମାନେ କେମିତି ଆଗକୁ ବଢ଼ନ୍ତୁ, ଏଇଟା ମାନେ ସାରା ଦେଶ କହିଲେ ଚଳିବ, ଓଡ଼ିଶାରେ ପ୍ରଥମ ଆମର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆଉ ସବୁ ଜିନିଷକୁ ମିଶେଇକି ଆମେ ଲୋକମାନଙ୍କ ପାଖକୁ ପହଞ୍ଚୁ।
ଓକେ, ଆପଣ କହିଲେ ଯେ ଯେଉଁ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ନାହିଁ ତାକୁ ପହଞ୍ଚାଇବା ପାଇଁ ପ୍ରୟାସ କରିବେ। ବଡ଼ କଥା, ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଗୋଟେ ନ୍ୟୁଜ୍ 7ରେ ଅନେକ ଥର ସାନଖେମୁଣ୍ଡି ନିର୍ବାଚନକୁ ନେଇ ଅନେକ ପ୍ରସଙ୍ଗ ସାମ୍ନାକୁ ଆସେ ଏବଂ ନ୍ୟୁଜ୍ 7ରେ ମଧ୍ୟ ଏ ଚିତ୍ର ଦେଖିଛୁ ଯେ ଆଜି ମଧ୍ୟ ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚି ପାରୁନାହିଁ, ଏବଂ ଯେଉଁ ସାନଖେମୁଣ୍ଡି ଅଞ୍ଚଳବାସୀ ଆଜି ଆପଣଙ୍କୁ ଦେଖୁଛନ୍ତି ସେମାନେ ଜାଣିବା ପାଇଁ ଚାହିଁବେ ଯେ ତାଙ୍କର ନନ୍ଦିନୀ ଦେବୀ କ'ଣ ପ୍ରତିଶ୍ରୁତି ଦେବେ, ଯେଉଁ ସମସ୍ୟା ସାମ୍ନାକୁ ଆସିବ କେତେ ଶୀଘ୍ର ଏବଂ କେତେ ଦିନ ଭିତରେ ସେ ପ୍ରତିଶ୍ରୁତିକୁ ସେ ପାଳନ କରିବେ ବା ସେ ସମସ୍ୟାର ସମାଧାନ କରିବେ।
ଦେଖନ୍ତୁ, ଏବେ ତ ଇଲେକ୍ସନ୍ ଟାଇମ୍, କିଛି ହେଇପାରିବନି। ଇଲେକ୍ସନ୍ ପରେ ଯାହା ଆଉ କିଛି ରହିଯାଇଛି, ସେ ଜାଗା ସବୁ ପୁରା ହେବ। ଟିକେ ଟାଇମ୍ ଲାଗିବ, ଧୀରେ ଧୀରେ ତ ସବୁ ମାନେ ଏକାଥରେ ହେଇପାରେନି, ସମସ୍ତର ସବୁ କାମ ଧୀରେ ଧୀରେ ହେବ।
ଆପଣଙ୍କୁ ଲାଗୁଛି ଯେଉଁ 5 ବର୍ଷ ଆପଣ ଦାୟିତ୍ୱରେ ରହିଥିଲେ, ସାନଖେମୁଣ୍ଡି ନିର୍ବାଚନ ପାଇଁ କାର୍ଯ୍ୟ କରୁଥିଲେ, ଲୋକଙ୍କର ବିକାଶ ହେଇଛି, ମହିଳାଙ୍କର ବିକାଶ ହେଇଛି? ଆଜି ଲୋକମାନେ ଆପଣଙ୍କ ପାଖକୁ ଆସି କିଛି କହୁଛନ୍ତି ଯେ ସତରେ ନନ୍ଦିନୀ ଦେବୀ ଆଜି ଅନେକ ବିକାଶ ଆମ ଅଞ୍ଚଳରେ ହେଇଛି, ନା ପୁଣି କହୁଛନ୍ତି ଯେ ନାଇଁ ଆଉ କିଛି ଅଧୁରା ରହିଯାଇଛି, ସେ କାର୍ଯ୍ୟ କରିବାର ବି ବାକି ଅଛି?
ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, କହୁଛନ୍ତି ମହିଳା କଥା ଟିକେ ସାନ ମହିଳାମାନେ ଆଉଛନ୍ତି ଯାଉ। ଏବେ ଆପଣ ଦେଖି ମାନେ ମୋ ପାଖେ ମହିଳା ମା ମାନେ ହେଲେ ଆସୁଛନ୍ତି, ଏବେ ମାନେ ବେଧଡ଼କରେ ଆସିପାରୁଛନ୍ତି କି ଆଗରୁ ଯେମିତି ଡରୁଥିଲେ ଆସିବା ପାଇଁ, ସେଇଠି ବାହାରିବା ପାଇଁ ଗୋଡ଼ କାଢ଼ୁନଥିଲେ, ଏବେ ସେମିତି ସବୁ ପୁରା ଏଠାରେ ଆସୁଛନ୍ତି।
ଆମେ ଏଇଆ ବୁଝିବୁ ଯେ ନନ୍ଦିନୀ ଦେବୀ ଲୋକଙ୍କ ସହିତ ପୁରା ଜଡ଼ିତ ଅଛନ୍ତି, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି, ଆଉ ଲୋକମାନେ ଭୟ କରୁନାହାନ୍ତି ଯେତେବେଳେ ଗୋଟେ ରାଜ ଦରବାରକୁ ଆସୁଛନ୍ତି?
ନାଇଁ, ଆଉ ଭୟର ବାତାବରଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଲକୁଲ ନାହିଁ।
ରମେଶ ଜେନା ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ, 2009ରେ ସେ ଜିତିଥିଲେ ଆଉ 2014ରେ ବି ଷ୍ଟାଣ୍ଡ କରିଥିଲେ, କିନ୍ତୁ ଆପଣ ତାଙ୍କୁ ହରେଇ ନିର୍ବାଚନ ମଇଦାନରେ ବିଜୟ ଲାଭ କରିଥିଲେ, ବିଜୟର ଟୀକା ପିନ୍ଧିଥିଲେ। ପୁଣି ଥରେ କଂଗ୍ରେସ ତାଙ୍କୁ ଏଥର ପ୍ରାର୍ଥୀ କରିଛି, କ'ଣ ଲାଗୁଛି ଲଢ଼େଇ ଜୋରଦାର ହେବ?
ସେମିତି କିଛି ଫରକ ପଡ଼ିବ ନାହିଁ। ଆଉ ଆମର ତ ଅଛି ସବୁ ଇଏ ନେଇକି ସବୁ ଲୋକମାନଙ୍କ ପାଖକୁ ଯାଇକି ପହଞ୍ଚିକି, ଆଉ ସବୁବେଳେ ମୁଁ ଯାଇଛି, ଠିଆ ହେଇଛି, ଆଉ ଲୋକମାନେ ମୋତେ ଭଲ ଇଏ କରୁଛନ୍ତି।
ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି। ଯଦି ଆମେ ଷ୍ଟ୍ରାଟେଜି କଥା ଦେଖିବା, 2009ରେ ଯେତେବେଳେ କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଥିଲେ, ସେତେବେଳେ ପାଖାପାଖି 50ରୁ ଅଧିକ ପ୍ରତିଶତ ଭୋଟ ପାଇଥିଲେ। କିନ୍ତୁ ଆପଣ ଯେତେବେଳେ 2014ରେ ନିର୍ବାଚନ ଲଢ଼ିଥିଲେ, ଯଦିଓ ଆପଣ ବିଜୟ ଲାଭ କରିଥିଲେ, କିନ୍ତୁ ଆପଣଙ୍କର ପ୍ରତିଶତ କମ୍ ଥିଲା। ପୁଣି ଥରେ କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରୁଛି ଏବଂ ତାଙ୍କୁ ଟିକେଟ୍ ଦେଇଛି। ଆପଣଙ୍କୁ ଲାଗୁନି କାଣ୍ଟେକା ଟକ୍କର ହେବ?
ସେ ଦେଖନ୍ତୁ, ସମସ୍ତ ଏବେ ଇଲେକ୍ସନ୍ ଅଛି, ଇଏ କରୁଛନ୍ତି, ସେମିତି କିଛି ଫରକ ପଡ଼ିବ ନାହିଁ।
ଆପଣଙ୍କର ବିଜୟର ସମ୍ଭାବନା କେତେ ଦେଖୁଛନ୍ତି?
ପୁରା 100% ମୁଁ କହୁଛି ଜିତିବି।
ବିଧାୟିକା ହିସାବରେ ଆପଣ କହୁଛନ୍ତି ଆପଣ ବିଜୟର ଟୀକା ପିନ୍ଧିବେ ବୋଲି?
ହଁ, ନିଶ୍ଚୟ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ କହିଲେ ଲୋକଙ୍କ ପାଖକୁ ଆପଣ ଯାଉଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ଯେତେବେଳେ ଆପଣଙ୍କ ନାଁ ଘୋଷଣା କରାଗଲା, ତା ପରଠୁ ବର୍ତ୍ତମାନ ପ୍ରଚାରକୁ କେତେ ଜୋରଦାର କରିଛନ୍ତି?
ପ୍ରଚାର ଏବେ ତ ଖାଲି ନମିନେସନ୍ ପଡ଼ିଲା, ପ୍ରଚାର ଆମେ ଏମିତି ହେଲେ ଆଗରୁ ବୁଲୁଥିଲି, ଏବେ ହେଲେ ବୁଲୁଛି ଆଉ ପୁରା ଜୋର ଆମର ଇଏ ଅଛି, ଲୋକମାନେ ପୁରା ଉତ୍ସାହିତ ଅଛନ୍ତି, ସବୁ ଇଏ କରୁଛନ୍ତି।
ଲୋକଙ୍କର କେତେ ସପୋର୍ଟ ମିଳୁଛି? ଆପଣ ବର୍ତ୍ତମାନ ଦେଖିଥିବେ ଯେ ସୋସିଆଲ ମିଡ଼ିଆରେ ବେଶ ଆକ୍ଟିଭ ସମସ୍ତେ ରହୁଛନ୍ତି, ପ୍ରଚାରକୁ ଜୋରଦାର କରୁଛନ୍ତି। ଲୋକଙ୍କର ସମର୍ଥନ ଆପଣଙ୍କୁ କେତେ ମିଳିଛି? ଯେଉଁ ଦିନଠାରୁ ଆପଣଙ୍କର ନାଁ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା, ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଲୋକଙ୍କର ସମର୍ଥନ ବା ଏ ସାନଖେମୁଣ୍ଡି ଅଞ୍ଚଳବାସୀଙ୍କର କେତେ ସମର୍ଥନ ଆପଣଙ୍କୁ ମିଳୁଛି?
ଲୋକ ବହୁତ ସମର୍ଥନ ମିଳୁଛି ଆଉ ଲୋକ ଯେଉଁ ବହୁତ ଲୋକ ବହୁତ କଥା କହୁଥିଲେ ସବୁ, ମାନେ ସେମିତି କିଛି ନାହିଁ, ଲୋକ ଏତେ ଖୁସି ଅଛନ୍ତି ମୁଁ କହିପାରିବିନି।
ଯେତେବେଳେ ଆପଣ ନିର୍ବାଚନକୁ ଓହ୍ଲେଇବେ, ସେତେବେଳେ ଅନେକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାକୁ ଆସିବେ ଏବଂ ଆପଣ ସେଥିପାଇଁ ମେଣ୍ଟାଲି ପ୍ରସ୍ତୁତ ଅଛନ୍ତି, ପୁରା ଷ୍ଟ୍ରାଟେଜି ତିଆରି କରିଛନ୍ତି?
ଆଉ ସେମିତି ଆଗା ମାନେ ପୁରା ତିଆରି କରିକି ଷ୍ଟାର୍ଟିଂ ଇଏ ଆସୁଛି, ମାନେ ଅଛି।
ଆପଣଙ୍କୁ ଲାଗୁଛି ଆପଣ ବିଜୟର ଟୀକା ପିନ୍ଧିବେ ବୋଲି?
ନିଶ୍ଚୟ।
ଲୋକଙ୍କର କେତେ ଭଲ ପାଇବା ଆପଣଙ୍କ ସହିତ ଅଛି?
ମୋର ସାଙ୍ଗେ ସବୁ ଲୋକକୁ ଭଲ ମୋତେ ଇଏ କରୁଛନ୍ତି, ମାନେ ସବୁଆଡ଼େ ମୁଁ ଲୋକମାନେ ଯେତେବେଳେ ଫୋନ୍ କଲେ ମୁଁ ଇଏ ଧରିଲି ଫୋନ୍, ଆଉ ଯେଉଁ କଥା ହେଲେ ତାଙ୍କର ସମସ୍ୟା ବୁଝିଲି, ଲୋକମାନେ ମୋ ଉପରେ ବହୁତ ଖୁସି ଅଛନ୍ତି।
ଗୋଟେ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ ନା ଏକପାଖିଆ ବିଜୟ ଲାଭ ଆପଣ କରିବେ?
ଲୋକ ମୋ ଉପରେ ପୁରା ଇଏ ଅଛନ୍ତି, ଖୁସି ଅଛନ୍ତି, ଏଇଟା ମୁଁ ପୁରା ଇଏ ଜାଣେ।
ଯେତେବେଳେ ଅନେକ ସମସ୍ୟା କଥା ଉଠୁଛି ଆଉ ମହିଳାଙ୍କ ଉପରେ ଆପଣ ଗୁରୁତ୍ୱ ଦେବା କଥା କହୁଛନ୍ତି, ମହିଳାଙ୍କ ଦିଗରେ ଆପଣ କେଉଁ କାର୍ଯ୍ୟ ଉପରେ ଅଧିକ ଫୋକସ୍ ରଖିବେ ଯଦି 2019 ନିର୍ବାଚନ ଆପଣ ବିଜୟ ଲାଭ କରୁଛନ୍ତି?
ଆଗକୁ ମୁଁ କହିବାକୁ ଚାହୁଁକି ମହିଳା ମା ମାନର ଯେଉଁ, ମୁଁ ହେଲେ ଗୋଟେ ମହିଳା, ଆଉ ତାଙ୍କର ଯାହା କାମ ଅଛି ଯେଉଁଟା ହେଲା ଅଛି, ମୁଁ ଏବେ ନାହିଁ 2014 ଏବେ ଇଏ ରହିଲି 5 ବର୍ଷ, ମୁଁ ମହିଳାକୁ ଆଗକୁ ଗୁରୁତ୍ୱ ଦେବାର, ଯେଉଁ କଥାରେ ହେଲେ ମହିଳାମାନଙ୍କୁ କହିବି ଆଗକୁ ପ୍ରଥମ ତାଙ୍କର କାମ, ତାପରେ ଆମର ଭାଇମାନେ ଆସନ୍ତୁ। ସବୁବେଳେ ମୁଁ ମହିଳାମାନଙ୍କୁ, କାହିଁକି ମୁଁ ହେଲେ ଗୋଟେ ମହିଳା, ତ ଆମେ ମହିଳାମାନଙ୍କୁ ମାନେ ମୁଁ ସବୁବେଳେ ମୋର ମହିଳା ପ୍ରତି ଇଏ ବେଶୀ ଅଛି।
ଆପଣ ଦେଖିଥିବେ ଆପଣଙ୍କ ଅଞ୍ଚଳରେ ବି ଅନେକ କାର୍ଯ୍ୟକ୍ରମ ଭିତରେ ମହିଳାମାନେ ଏତେ ସଚେତନ ହୁଅନ୍ତି ନାହିଁ। ସେ ଦିଗରେ ଆପଣ କେବେ ପ୍ରୟାସ କରିବାକୁ ଚେଷ୍ଟା କରିଛନ୍ତି ଯେ ମହିଳାମାନଙ୍କୁ କିଭଳି ସଚେତନ କରାଯାଇପାରିବ? ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଏସବୁ ଦିଗରେ ଆପଣ ତ କହିଲେ ମହିଳାଙ୍କୁ ଗୁରୁତ୍ୱ ଦେବେ, କିନ୍ତୁ ଅନେକାଂଶରେ ଆପଣ ଦେଖିଥିବେ ଯେ ଅନେକ ଯୋଜନା ତ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ସେ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ସେ ଦିଗରେ ଆପଣ କେବେ ପ୍ରୟାସ କରିବେ ଯେ ଲୋକଙ୍କ ପାଖରେ ଯୋଜନା କିଭଳି ଭାବରେ ପହଞ୍ଚିବ?
ସେଇଟା ମୁଁ କେତେ ଜାଗାରେ ପ୍ରୟାସ କରିଛି, ଆଉ ଯେଉଁ ମହିଳା ମାମାନଙ୍କୁ ହେଲେ ବୁଝାଉଛି ଆଗକୁ ଆସ, ମାନେ ଆସିକି ଆମେ ଆଗକୁ ଆସିଲେ, ଲେଡ଼ିଜ୍ ମାନେ ଆସିଲେ ତ ଗୋଟେ ଇଏ ହେବ, ନହେଲେ କେମିତି କେଉଁ ଜିନିଷଟା ବଞ୍ଚିତ ରହିଯିବ, ଆମେ ଆପଣ ଜାଣିପାରିବେନି କହି ସବୁବେଳେ ମୁଁ ତାଙ୍କୁ ଡାକିକି ବସେଇକି ଏଇଟା କୁହେ, ଝିଅ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆଗକୁ ସବୁ ଜାଗା ମୁଁ ସବୁବେଳେ କୁହେ।
ନିର୍ବାଚନ ପୂର୍ବରୁ ଅନେକ ପ୍ରତିଶ୍ରୁତି ମିଳେ ଯେ ଆମେ ଏୟା କରିବୁ, ଆମେ ସେୟା କରିବୁ, ଯଦି ଆମେ ନିର୍ବାଚନ ଜିତୁଛୁ ଆମେ ଏମିତି କରିବୁ, ଆମେ ସେମିତି କରିବୁ। ଆମେ ମଧ୍ୟ ଦେଖିଛୁ ଏବଂ ନ୍ୟୁଜ୍ 7ରେ ଏମିତି ଅନେକ ଖବର ସାମ୍ନାକୁ ଆସିଛି ଯେ ପ୍ରତିଶ୍ରୁତି ଦିଅନ୍ତି କିନ୍ତୁ ପରେ ପାଳନ କରାଯାଇ ନାହିଁ। ଏଭଳି କ୍ଷେତ୍ରରେ ଆପଣ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେବା ପାଇଁ ଚାହିଁବେ? ଯଦି ଆପଣ 2019 ନିର୍ବାଚନ ଜିତୁଛନ୍ତି କ'ଣ କରିବେ?
ଏପର୍ଯ୍ୟନ୍ତ ତ ସେମିତି କିଛି ମାନେ କିଛି ପ୍ରାୟ ବହୁତ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କାମ ହେଇଛି। ଦେଖନ୍ତୁ ଆପଣ, ଗୋଟେ 30 ବର୍ଷ ଧରି ଯେଉଁ ଘୋଡ଼ାହାଡ଼ ବ୍ରିଜ୍ ଉପରେ ବିଜୁ ସେତୁ ବ୍ରିଜ୍, ସେଇଟା କାମ ଚାଲିଛି। ଆମର ଧାରାକୋଟ ବ୍ଲକରେ ଗୋଟେ ମାନେ ଯେବେ থেকে 50 ବର୍ଷ ଉପରେ ହେଲାନି ଗୋଟେ ବ୍ରିଜଟା ହେଲା ଏବେ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟା ଇଏ ଉଦ୍ଘାଟନ କଲେ। ମାନେ 42 ଗାଁ ସେଇଟାରେ ନିର୍ଭର କରୁଥିଲେ, ଆସ୍କା ବାଟେ ବୁଲିକି ଆସୁଥିଲେ। ଏବେ ସବୁ 10 କିଲୋମିଟର ପଡ଼ୁଛି, ସେମାନେ ପଳେଇ ଆସୁଛନ୍ତି। ଲୋକ ବହୁତ ଖୁସି ହେଇଛନ୍ତି ଅଛନ୍ତି ଆଉ ଭଲ ସବୁ ତାଙ୍କର ଇଏ ଅଛି।
ଆପଣ କହିଲେ ଯେ ଗୋଟେ ଲୋକଙ୍କର ଭଲ ପାଇବା ମିଳୁଛି ତ ବିଜୟର ସମ୍ଭାବନା ଅଛି, ଏବଂ ଯାହା ଆମେ ଆଲୋଚନା କରୁଥିଲୁ କିଛି ଅଞ୍ଚଳବାସୀଙ୍କ ସହିତ, ସେମାନେ ମଧ୍ୟ କଂଗ୍ରେସ ଉପରେ କିଛିଟା ଆସ୍ଥା ପ୍ରକଟ କରୁଛନ୍ତି ଏବଂ ବିଜେପି ଉପରେ ମଧ୍ୟ କିଛିଟା ଆସ୍ଥା ପ୍ରକଟ କରୁଛନ୍ତି। ଆପଣଙ୍କୁ ଲାଗୁନି ଯେ 2014ରେ ଆପଣଙ୍କ ବିଜୟର ଯେତିକି ସହଜ ଥିଲା 2019 ସେତିକି ସହଜ ହେବ ନାହିଁ ବୋଲି? କାହିଁକିନା ରାଜନୈତିକ ସମୀକ୍ଷକମାନଙ୍କର କହିବା କଥା ଯେ 2019 ନିର୍ବାଚନ ବିଜେଡ଼ି ସରକାର ପାଇଁ ଏତେ ସହଜ ହେବ ନାହିଁ।
ଦେଖନ୍ତୁ, ଆମେ ତ ସବୁ କାମ ସବୁ ହେଇଛି, ଆଉ ସେଇଟା ଗୋଟେ ଅଲଗା କଥା, କ'ଣ କିଏ କହୁଛି ସେମିତି କିଛି ନାହିଁ, ଆମର ହେବ ସବୁ ଠିକ୍।
ଆପଣଙ୍କ ମତରେ ଆପଣ 2019 ନିର୍ବାଚନରେ ବିଜୟ ଲାଭ କରିବେ?
ନିଶ୍ଚୟ।
ଆମର ମଧ୍ୟ ଶୁଭକାମନା ରହିବ ଯେ ଆପଣ 2019 ନିହାତି ଭାବରେ ବିଜୟର ଟୀକା ପିନ୍ଧନ୍ତୁ ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି ସେ ଦିଗରେ ଅନ୍ତତଃ ପ୍ରୟାସ କରନ୍ତୁ, ଲୋକଙ୍କ ସମସ୍ୟାର ସମାଧାନ କେତେ ଶୀଘ୍ର କରାଯାଇପାରିବ ସେ ଦିଗରେ ଆପଣ କାର୍ଯ୍ୟ କରନ୍ତୁ। ନନ୍ଦିନୀ ଦେବୀ, କିଛି ସମୟ ପୂର୍ବରୁ ଆମେ ଦେଖିଲୁ ଅନେକ ମହିଳା ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରୁଥିଲେ। ପ୍ରକୃତରେ ଆପଣଙ୍କୁ ଲାଗୁଛି ମହିଳାମାନଙ୍କ ସମର୍ଥନ ଆପଣଙ୍କ ସହିତ ଅଛି?
ନିଶ୍ଚୟ, ମହିଳାମାନଙ୍କର ସମର୍ଥନ ମୋ ଉପରେ ଅଛି। ଆଉ ଆଗକୁ ହେଲେ ମାନେ 2014 ନିର୍ବାଚନ ମଣ୍ଡଳୀ ମାନେ ନିର୍ବାଚନରେ ହେଲେ ଥିଲା, ଏବେ ହେଲେ ରହିଛି, ମହିଳାମାନେ ହେଲେ ଅଛି ଆଉ ଭାଇମାନେ ହେଲେ ସମସ୍ତର ଅଛି ମୋ ଉପରେ।
ଓକେ, ତ ଆପଣ କହିଲେ 2014ରେ ଲୋକଙ୍କର ଭଲ ପାଇବା ଥିଲା ଏବଂ 2019 ପାଇଁ ମଧ୍ୟ ଲୋକଙ୍କର ଭଲ ପାଇବା ରହିବ। ତ ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସେ, ଯେତେବେଳେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆମେ ଆଲୋଚନା କରୁଛେ, ପାଣି ହେଉଛି ଏଠି ଗୋଟେ ବଡ଼ ସମସ୍ୟା। ଆପଣ କେବେ ଭାବିଛନ୍ତି ଯଦି ଏଇ ନିର୍ବାଚନୀ ବୈତରଣୀ ଆପଣ ପାର କରୁଛନ୍ତି ସେ ଦିଗରେ ଅଧିକ ପ୍ରୟାସ କରିବେ, କିଭଳି ଭାବରେ ଏ ସମସ୍ୟା ଅର୍ଥାତ୍ ଏ ପାଣି ସମସ୍ୟାଟି ଜଲ୍ଦି ଦୂର ହେବ?
ଦେଖନ୍ତୁ, ପାଣିରେ ବହୁତ ସମସ୍ୟା ଥିଲା, କେତେ ପୁରା ହେଇଛି ଆଉ କିଛି କିଛି ରହିଯାଇଛି, କେତେ ଜାଗା ଖୋଳା ହେଇଛି, ଡ୍ରାଏ ପଡ଼ିଯାଉଛି ବାରମ୍ବାର। ସେ ଜାଗା ହେଲେ ଆମେ ପୁରା ଚେଷ୍ଟା କରୁଛୁ କି ଅନ୍ୟ ଜାଗା ବୋରିଂ କରିକି ଲୋକ କେମିତି ପାଣି ପାଇପାରିବେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ ଯେ ଅନେକ ବିକାଶ ହେଇଛି, ବିକାଶର କଥା କହିଛନ୍ତି, ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ଆସୁଛନ୍ତି ଆପଣଙ୍କର ତ କିଏ ଗୋଟେ ଆଦର୍ଶ ଥିବ, ଆଇଡ଼ିଓଲୋଜି ନିହାତି ଭାବରେ କିଏ ଥିବେ, ଆପଣ କାହାକୁ ନିଜର ଆଦର୍ଶ ବୋଲି ଭାବନ୍ତି ରାଜନୀତି କ୍ଷେତ୍ରରେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହିଁ ନିଜେ ମାନେ ଆଦର୍ଶ ଭାବେ ତାଙ୍କର ମାନେ ସେଇଟାକୁ ନେଇକି ମୁଁ ସବୁ ଜାଗା ବିଚାରଧାରାକୁ ନେଇକି ଲୋକମାନଙ୍କ ପାଖକୁ ପହଞ୍ଚେ।
ଓକେ, ଆମେ ଆଶା କରିବୁ ଆପଣ 2019 ବିଜୟ ଲାଭ କରନ୍ତୁ, କିନ୍ତୁ ଆପଣ ଭାବୁଛନ୍ତି 2019 ନିର୍ବାଚନ ଆପଣ ଜିତିବେ ବୋଲି?
ନିଶ୍ଚୟ ମୁଁ ଜିତିବି, ବିଜୟ ହେବି।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ନନ୍ଦିନୀ ଦେବୀ 2019 ନିର୍ବାଚନ ନିହାତି ଭାବରେ ଜିତନ୍ତୁ ଏବଂ ସେ ଯେମିତି କହିଲେ ଯେ ଅନେକ କାର୍ଯ୍ୟ ହୋଇଛି ଏବଂ ଆଗକୁ ମଧ୍ୟ ଯେଉଁ କାର୍ଯ୍ୟ ବାକି ରହିଯାଇଛି ସେ କାର୍ଯ୍ୟକୁ ମଧ୍ୟ ସେ ଠିକ୍ ଭାବରେ ସୁଚାରୁ ରୂପେ କରିବେ। ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣୁଛନ୍ତି, ତ ଆପଣ ଜଣେ ମହିଳା ପ୍ରାର୍ଥୀ ଆଉ ଗୋଟେ ପୁରୁଷ ପ୍ରାର୍ଥୀ ଭିତରେ କିଛି ଫରକ ଦେଖୁଛନ୍ତି କି?
କାହିଁ ସେମିତି ମୋତେ କିଛି ଲାଗୁନି ତ। ଦେଖନ୍ତୁ, ସାନଖେମୁଣ୍ଡିରେ ମୁଁ ନିଜେ ଇଏ କରୁଛି, କାହିଁ ମୋତେ ସେମିତି ଇଏ ନାହିଁ, କିଛି ଫରକ ଲାଗୁନି। ସାନଖେମୁଣ୍ଡି କେମିତି ଥିଲା, ଏବେ କେତେ ଭଲ ଅଛି, ମୋତେ ସେମିତି କିଛି ଫରକ ଲାଗୁନି।
ଆଉ ଗୋଟେ ବଡ଼ କଥା ହେଉଛି ମ୍ୟାଡ଼ାମ୍, ଯେମିତି ଆପଣ କହିଲେ ଜଣେ ପୁରୁଷ ପ୍ରାର୍ଥୀ ଆଉ ମହିଳା ପ୍ରାର୍ଥୀ ଭିତରେ କିଛି ବି ଫରକ ନାହିଁ, ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ମହିଳାମାନେ ପଛୁଆ ରହିଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଆଗକୁ ଅଣାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ଏମିତି ପ୍ରୟାସ କରୁଛନ୍ତି, ନା ପ୍ରକୃତରେ ନାରୀ ନେତୃତ୍ୱ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳା ମା ମାନେ ସବୁ କେମିତି ନିଜେ ଉପରେ ମାନେ ନିର୍ଭର କରନ୍ତୁ। ତାଙ୍କର ଏ ଉଦ୍ଦେଶ୍ୟ ହେଲା ମହିଳା ମା ମାନେ କେମିତି ଆଗକୁ ଆସନ୍ତୁ। ବହୁତ ଲୋକ ମହିଳାମାନଙ୍କୁ ଇଏ ମାନେ ଅନଦେଖା କରୁଛନ୍ତି। ତ ମୁଖ୍ୟମନ୍ତ୍ରୀର ଆମର ମାନେ ଇଏ ଅଛି, ମହିଳା ମା ମାନେ କାହିଁକି ଅବହେଳା ହେଇକି ରହିବେ? ସେମାନେ ହେଲେ ଆଗକୁ ଆସିକି ପୁରୁଷ ଲୋକ ସାଙ୍ଗେ ମାନେ ମିଶିକି ସମସ୍ତେ ଚାଲନ୍ତୁ ସେଟା।
ପଲିଟିକାଲ ମ୍ୟାଡମ୍ରେ ଆପଣ ଶୁଣୁଥିଲେ ନନ୍ଦିନୀ ଦେବୀଙ୍କୁ, ଯିଏ ବିକାଶର କଥା କହିଲେ ଏବଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି 2019 ନିର୍ବାଚନରେ ସେ ବିଜୟର ଟୀକା ପିନ୍ଧିବେ ଏବଂ ଯେଉଁ ବିକାଶ ଅଧୁରା ରହିଯାଇଛି ସେ ବିକାଶକୁ ପୂରା କରିବେ। କିନ୍ତୁ ଜଣା ତ ପଡ଼ିବ ମେ 23 ତାରିଖରେ, ଯେତେବେଳେ ଫଳାଫଳ ସାମ୍ନାକୁ ଆସିବ, କିଏ ପିନ୍ଧିବ ବିଜୟର ତିଲକ ସେଇଦିନ ହିଁ ଜଣାପଡ଼ିବ।